ପ୍ରଭୁଙ୍କର ଶକ୍ତିଯୁକ୍ତ ନାମର ଧନ୍ୟବାଦ ହେଉ। ପ୍ରିୟ ବନ୍ଧୁଗଣ, ପୁନର୍ବାର ଆଜି ଆମ୍ଭେମାନେ ତାହାଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ଆଜିର ବାକ୍ୟ ଆଲୋଚନା ପୂର୍ବରୁ ମୁଁ ଆପଣମାନଙ୍କୁ ମୋର ହୃଦୟପୂର୍ବକ ନମସ୍କାର ଜଣାଏ। ଆଜି କରୋନା ଏକ ଶତ୍ରୁ ଶକ୍ତି ଭାବରେ ଆମ୍ଭମାନଙ୍କ ସମ୍ମୁଖରେ ଠିଆ ହୋଇଛି। ସେହି ଶତ୍ରୁ ସହିତ ବର୍ତ୍ତମାନ ମୁକାବିଲା କରିବା ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ବାରମ୍ବାର ସଚେତନ କରାଯାଉଛି। ମୁଖ୍ୟତଃ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ଜନଗହଳି ସ୍ଥାନରୁ ଦୂରରେ ରହିବା, ବାରମ୍ବାର ହାତ ମୁହଁ ଧୋଇବା, ପରିଷ୍କାର ରଖିବା ଏବଂ ସାନିଟାଇଜର ବ୍ୟବହାର କରିବା, ନିଜ ଗୃହରେ ରହି ଅତ୍ୟାବଶ୍ୟକ କାରଣ ନଥାଇ ବାହାରକୁ ନଯିବା ଏବଂ ସଚେତନ ହୋଇ ଜାଗ୍ରତ ରହିବା ଦ୍ୱାରା ନିଜକୁ ରକ୍ଷା କରିବା ଏବଂ ଅନ୍ୟକୁ ସୁରକ୍ଷିତ ରଖିପାରିବା। ପ୍ରିୟ ବନ୍ଧୁଗଣ, କରୋନା ଭଳି ଶତ୍ରୁ ଭୂତାଣୁକୁ ପରାଜୟ କରିବା ନିମନ୍ତେ ଆମ୍ଭେମାନେ ଏହି ସମସ୍ତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଏହି ସମୟରେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ଅନୁରୋଧ କରିବି, ଆମ୍ଭମାନଙ୍କର ଏହି କରୋନା ଯୋଦ୍ଧାମାନଙ୍କ ନିମନ୍ତେ ଦୟାକରି ପ୍ରାର୍ଥନାରେ ସ୍ମରଣ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜିର ଆଲୋଚନାରେ ଖ୍ରୀଷ୍ଟିଆନମାନଙ୍କର ଆତ୍ମିକ ଶତ୍ରୁ ସହିତ ଯୁଦ୍ଧ କରିବା ନିମନ୍ତେ ସେହି ସତ୍ୟତା ପ୍ରୟୋଗର ଆବଶ୍ୟକତା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ଭେମାନେ ଶକ୍ତି ପ୍ରସଙ୍ଗର 7 ଗୋଟି ଭାଗ ଆଲୋଚନା କରିଛୁ। ପ୍ରଥମଟି ସୁସମାଚାର ଶକ୍ତି, ଦ୍ୱିତୀୟଟି କ୍ରୁଶର ଶକ୍ତି, ତୃତୀୟଟି ପୁନରୁତ୍ଥାନର ଶକ୍ତି, ଚତୁର୍ଥଟି ପ୍ରାର୍ଥନାର ଶକ୍ତି, ପଞ୍ଚମଟି ଈଶ୍ୱରଙ୍କ ବାକ୍ୟର ଶକ୍ତି, ଷଷ୍ଠଟି ସର୍ବଶକ୍ତିମାନ ଈଶ୍ୱର ଏବଂ ସପ୍ତମଟି ଶକ୍ତିଯୁକ୍ତ ମଣ୍ଡଳୀ। ଆଜି ସେହି ଶକ୍ତି ପ୍ରସଙ୍ଗର ଶେଷ ଭାଗ ବା ଅଷ୍ଟମ ଭାଗ ଆମେମାନେ ଆଲୋଚନା କରିବା ନିମନ୍ତେ ଯିବା, ଯାହା ନିଆଯାଇଥିବା ଶାସ୍ତ୍ରାଂଶ ଏଫିସୀୟ 6 ଅଧ୍ୟାୟ 10 ପଦରୁ 20 ପଦ ଅଟେ। ପ୍ରିୟ ବନ୍ଧୁଗଣ, ଏଠାରେ ଏପରି ଲେଖା ଅଛି, ଶେଷ କଥା ଏହି, ପ୍ରଭୁଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ପରାକ୍ରମରେ ବଳବାନ ହୁଅ। ତୁମ୍ଭେମାନେ ଯେପରି ଶୟତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏଣୁ ତୁମ୍ଭେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କର। ଅତଏବ ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇଥାଅ। ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେହି ବିଶ୍ୱାସ ରୂପ ଢାଲ ଧର। ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମୋତେ ସେହି ସୁସମାଚାର ନିଗୂଢ଼ ତତ୍ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ପୁଣି ମୁଁ ଯେପରି ତତ୍ସମ୍ବନ୍ଧରେ ଯଥୋଚିତ କଥା କହିବାକୁ ସାହସ ପ୍ରାପ୍ତ ହେବି। ପ୍ରିୟ ବନ୍ଧୁଗଣ, ଆମେମାନେ ଶାସ୍ତ୍ରାଂଶ ଉପରେ ଆଧାର କରି ଆଜିର ପ୍ରସଙ୍ଗର ଶୀର୍ଷକ ଶତ୍ରୁର ଶକ୍ତି, ଶତ୍ରୁର ଶକ୍ତି ଭାବରେ ନାମିତ କରିଅଛୁ, ଯାହା ଆମମାନଙ୍କ ଶକ୍ତି ପ୍ରସଙ୍ଗର ଅଷ୍ଟମ ଭାଗ ବା ଶେଷ ଭାଗ ଅଟେ। ଖ୍ରୀଷ୍ଟିଆନ ଜୀବନକୁ ବିଭିନ୍ନ ବିଷୟ ସହିତ ତୁଳନା କରାଯାଏ ଏବଂ ସେହି ତୁଳନା ଗୁଡ଼ିକ ମଧ୍ୟରେ ଖ୍ରୀଷ୍ଟିଆନ ଜୀବନକୁ ଏକ ଯୁଦ୍ଧର ଜୀବନ ମଧ୍ୟ କୁହାଯାଏ। ଏଠାରେ ପ୍ରେରିତ ପାଉଲ 12 ପଦରେ କହନ୍ତି, ଆମ୍ଭମାନଙ୍କ ଯୁଦ୍ଧ। ଅର୍ଥାତ୍ ଏହା ଅତି ସୁସ୍ପଷ୍ଟ ଯେ ଖ୍ରୀଷ୍ଟିଆନ ଜୀବନ ଏକ ଯୁଦ୍ଧପୂର୍ଣ୍ଣ ଜୀବନ ଅଟେ। ଏହା ଭାଇ ଭାଇ ବିରୁଦ୍ଧରେ ଯୁଦ୍ଧ ନୁହେଁ, କିମ୍ବା ଅବିଶ୍ୱାସୀମାନଙ୍କ ସହିତ ଯୁଦ୍ଧ ନୁହେଁ, କିମ୍ବା ମର୍ତ୍ତ୍ୟ ବିରୁଦ୍ଧରେ ଯୁଦ୍ଧ ନୁହେଁ, କିନ୍ତୁ ଏହା ଏକ ଆତ୍ମିକ ଯୁଦ୍ଧ ଅଟେ। ପ୍ରିୟ ବନ୍ଧୁଗଣ, ପୂର୍ବରୁ ପୁନରୁତ୍ଥାନର ଶକ୍ତି ପ୍ରସଙ୍ଗଟି ଆଲୋଚନା କରିବା ସମୟରେ ମୁଁ ଆପଣମାନଙ୍କୁ ଏଫିସୀୟ ପୁସ୍ତକ ସମ୍ବନ୍ଧରେ କିଛି ଧାରଣା ପ୍ରଦାନ କରିଥିଲି। ବର୍ତ୍ତମାନ ତାହା ପୁନର୍ବାର ମୁଁ ଦୋହରାଇବା ନିମନ୍ତେ ଯାଏ ନାହିଁ, ବରଂ ଆଉ କିଛି ବିଷୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଚାହେଁ। ଏଫିସୀୟ ପୁସ୍ତକଟି ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯେପରି ପ୍ରେରିତ ପାଉଲଙ୍କ ପ୍ରାୟ ସମସ୍ତ ପୁସ୍ତକର ଲେଖାର ଏକ ଶୈଳୀ ଅଟେ। ପ୍ରଥମତଃ ସୈଦ୍ଧାନ୍ତିକ ଅର୍ଥାତ୍ ଶିକ୍ଷାଭିତ୍ତିକ ଏବଂ ଦ୍ୱିତୀୟତଃ ବ୍ୟବହାରିକ ବା ଦିଆଯାଇଥିବା ଶିକ୍ଷାର ପ୍ରୟୋଗ। ଆହୁରି ସରଳ ଭାବରେ କହିବାକୁ ଗଲେ, ପ୍ରଥମ 3 ଅଧ୍ୟାୟ ଖ୍ରୀଷ୍ଟଙ୍କଠାରେ ସାଧୁମାନଙ୍କ ସ୍ଥାନ ବା ସ୍ଥିତି ଏବଂ 4ରୁ 6 ଅଧ୍ୟାୟ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସୀମାନଙ୍କର ଜୀବନ। ଅର୍ଥାତ୍ ବିଶ୍ୱାସୀ ପ୍ରଥମ 3 ଅଧ୍ୟାୟରୁ ସେମାନେ ଖ୍ରୀଷ୍ଟଙ୍କଠାରେ ସେମାନଙ୍କ ଆତ୍ମିକ ଆଶୀର୍ବାଦ ସମୂହ, ଆତ୍ମିକ ସମ୍ପତ୍ତି, ଆତ୍ମିକ ଶକ୍ତି ଇତ୍ୟାଦି ସମ୍ବନ୍ଧରେ ଜାଣିବାକୁ ପାରିବେ ଏବଂ ଶେଷ 3 ଅଧ୍ୟାୟରେ କିପରି ଖ୍ରୀଷ୍ଟଙ୍କଠାରେ ଖ୍ରୀଷ୍ଟିଆନ ଜୀବନ ଅତିବାହିତ କରିବେ, ସେହି ବିଷୟରେ ଉଲ୍ଲେଖ କରାଯାଏ। ଅର୍ଥାତ୍ ଏକ ଯୋଗ୍ୟ ଆଚରଣ, ଏକ ପୃଥକୀକୃତ ଆଚରଣ, ପ୍ରେମର ଆଚରଣ ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପରିବାରରେ ଆଚରଣ, ସମାଜରେ ଆଚରଣ ଏବଂ ଈଶ୍ୱରଙ୍କ ଏକ ସୈନ୍ୟ ଭାବରେ ଶତ୍ରୁ ସହିତ ଯୁଦ୍ଧ କରିବାର ଜୀବନ। ପ୍ରିୟ ବନ୍ଧୁଗଣ, ଆଜିର ଆଲୋଚନା ନିମନ୍ତେ ଶାସ୍ତ୍ରାଂଶକୁ ଆମେମାନେ ଦୁଇଟି ଭାଗରେ ବିଭକ୍ତ କରିବା। ପ୍ରଥମଟି ଶତ୍ରୁ ଶକ୍ତିର ଆକଳନ, ଯେଉଁଥିରେ ତାହାର ଶକ୍ତି, କୌଶଳ ଏବଂ ଆକ୍ରମଣ ସମ୍ବନ୍ଧରେ ଦେଖିବା, ଯାହା 11 ଏବଂ 12 ପଦ ପୁଣି 16 ପଦରେ ଉଲ୍ଲେଖ କରାଯାଏ। 11 ଏବଂ 12 ପଦରେ ଏପରି ଲେଖା ଅଛି, ତୁମେମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ପୁଣି 12 ପଦରେ ଲେଖା ଅଛି, କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏବଂ 16 ପଦ ଏପରି କହେ, ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ। ପ୍ରିୟ ବନ୍ଧୁଗଣ, ଏକ ଉତ୍ତମ ଯୋଦ୍ଧା ସେଇ ବ୍ୟକ୍ତି ଅଟନ୍ତି ଯେ ଆପଣା ଶତ୍ରୁ ସମ୍ବନ୍ଧରେ ସମସ୍ତ ତଥ୍ୟ ହାସଲ କରିଥାଏ, ଅର୍ଥାତ୍ ତାହାର ଶକ୍ତି, ତାହାର କୌଶଳ ବା ତାହାର ଚାତୁରିତା, ତାହାର ଆକ୍ରମଣର ଅସ୍ତ୍ରଶସ୍ତ୍ର ସମ୍ବନ୍ଧରେ। ଅନେକ ଖ୍ରୀଷ୍ଟିଆନ ଶତ୍ରୁର ଶକ୍ତିକୁ ଅଣଦେଖା କରିଥାନ୍ତି ଏବଂ କେତେକ ଶତ୍ରୁର ଶକ୍ତିକୁ ଆକଳନ କରିବାରେ ଅସଫଳତା ହୋଇଥାନ୍ତି, ଯାହା ଜଣେ ଖ୍ରୀଷ୍ଟିଆନ ନିମନ୍ତେ ଖ୍ରୀଷ୍ଟିଆନ ଜୀବନରେ ଅଟଳ ରହିବା ବା ସ୍ଥିର ରହିବା ଏବଂ ଏକ ବିଜୟ ଜୀବନ ଯାପନ କରିବା ନିମନ୍ତେ ସମ୍ଭବପର ହୋଇନଥାଏ। ପ୍ରିୟ ବନ୍ଧୁଗଣ, କେହି କହିଥାନ୍ତି ଶତ୍ରୁ ଶୈତାନ ବାସ୍ତବରେ ବୋକା ଅଟେ, କିନ୍ତୁ ବାଇବଲ ଏପରି କହେ ନାହିଁ। ସେ ସର୍ବଦା ଚତୁର ଅଟେ। ଖ୍ରୀଷ୍ଟିଆନ ଭାବରେ ସାଧାରଣତଃ ଆମେମାନେ ତିନି ଗୋଟି ଶତ୍ରୁର ସମ୍ମୁଖୀନ ହୋଇଥାଉ। ପ୍ରଥମଟି ଜଗତ ଅର୍ଥାତ୍ ସଂସାରର ଭାବ, ଦ୍ୱିତୀୟଟି ଶରୀର ବା ଶାରୀରିକ ଓ ମାନସିକ କାମନା ଏବଂ ତୃତୀୟଟି ଶୟତାନ ଅର୍ଥାତ୍ ଆକାଶମଣ୍ଡଳ ରାଜ୍ୟର ଅଧିପତି ବୋଲି ଏଠାରେ କୁହାଯାଏ, ଯାହା ଆମେମାନେ ଏଫିସୀୟ ତାର 2 ଅଧ୍ୟାୟ 1 ପଦରୁ 3 ପଦ ମଧ୍ୟରେ ଦେଖିବାକୁ ପାରୁଛୁ। ପ୍ରଥମଟି ଜଗତ ବା ସଂସାରର ଅର୍ଥ ଏଇ ଜଗତର ବ୍ୟବସ୍ଥା, ଯାହା ଈଶ୍ୱରଙ୍କ ବିରୁଦ୍ଧ ଅଟେ, ଅର୍ଥାତ୍ ଶରୀରର ଅଭିଳାଷ, ଚକ୍ଷୁର ଅଭିଳାଷ ଏବଂ ଲୌକିକ ଗର୍ବ, ଯାହା ପ୍ରଥମ ଯୋହନ 2 ଅଧ୍ୟାୟ ତାର 15 ପଦରୁ 17 ପଦ ମଧ୍ୟରେ ଉଲ୍ଲେଖ କରାଯାଏ। ସାଧାରଣ ଭାବରେ କହିବାକୁ ଗଲେ ଏକ ଈଶ୍ୱର ବିହୀନ ସମାଜ। ଦ୍ୱିତୀୟଟି ଶରୀର ଅର୍ଥାତ୍ ପୁରାତନ ସ୍ୱଭାବ, ଯାହା ଈଶ୍ୱରଙ୍କ ବିରୁଦ୍ଧ ଏବଂ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ କିଛି କରିପାରେ ନାହିଁ। ଏବଂ ତୃତୀୟଟି ଶୈତାନ ବା ତାହାର ଦୂତଗଣ। କିନ୍ତୁ ଆମମାନେ ମନେ ରଖିବା ଆବଶ୍ୟକ ଯେ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ପାର୍ଥିବ ଜୀବନ କାଳରେ ଶୟତାନ ଦ୍ୱାରା ପରୀକ୍ଷିତ ହେବା ସମୟରେ ପୁଣି ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ଜଗତକୁ, ଶରୀରକୁ ଏବଂ ଶୟତାନକୁ ଜୟ କରିଅଛନ୍ତି। ଖ୍ରୀଷ୍ଟିଆନ ମାନେ ବା ବିଶ୍ୱାସୀମାନେ ଜଣେ ବିଜୟୀଙ୍କ ଠାରେ ଶତ୍ରୁ ବିରୁଦ୍ଧରେ ବିଜୟ ନିମନ୍ତେ ଯୁଦ୍ଧ କରେ। ତେଣୁ ଯେତେ ଶତ୍ରୁର ଶକ୍ତି ହେଉ, କୌଶଳ ହେଉ, ଆମ୍ଭମାନଙ୍କ ବିଜୟୀ ଖ୍ରୀଷ୍ଟଙ୍କ ଠାରେ ସର୍ବଜୟୀ ହେବା ନିମନ୍ତେ ସମସ୍ତ ଯୋଗାଣ ଏବଂ ଭରସା ଆମମାନଙ୍କର ରହିଛି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ଶତ୍ରୁର ଶକ୍ତି ଓ କୌଶଳ, ଆକ୍ରମଣ ସମ୍ବନ୍ଧରେ ଦେଖିବାକୁ ଯିବା ସମୟରେ ବିଶେଷତଃ ଶୟତାନର ଶକ୍ତି ଓ କୌଶଳ ବିଷୟରେ ଆଲୋଚନା କରିବା। ବାଇବଲ ବା ଈଶ୍ୱରଙ୍କ ବାକ୍ୟ ଶତ୍ରୁ ଶୟତାନର ଶକ୍ତି ଓ କୌଶଳ ଓ ତାହାର ଆକ୍ରମଣର ଅସ୍ତ୍ରଶସ୍ତ୍ର ବିଷୟରେ କ'ଣ କହେ, ତାହା ସଂକ୍ଷିପ୍ତ ଭାବରେ ଆମେମାନେ ଆଲୋଚନା କରିବା ନିମନ୍ତେ ଯିବା। କେବଳ ଏଫିସୀୟ ତାର 6 ଅଧ୍ୟାୟ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ବାଇବଲରେ ଈଶ୍ୱର ଆମ୍ଭମାନଙ୍କୁ ଶତ୍ରୁ ବିଷୟରେ ସୂଚନା ପ୍ରଦାନ କରନ୍ତି। ପ୍ରଥମେ ଆମମାନେ ଦେଖିବା ଶତ୍ରୁର ସେନାପତି।
ଏହି ଶତ୍ରୁର ଅନେକ ନାମ ରହିଛି, ଯାହା ତାହାର ଚରିତ୍ରକୁ ପ୍ରତିପାଦନ କରେ। ପ୍ରଥମଟି ଶୟତାନ, ଯାହା ଇଂରାଜୀରେ ଡେଭିଲ ଏବଂ ସାଟାନ ନିମନ୍ତେ ଗୋଟିଏ ତର୍ଜମା କରାଯାଇଛି, ଯାହାର ଅର୍ଥ ଭିନ୍ନ ଭିନ୍ନ ଅଟେ। ଅର୍ଥାତ୍ ଡେଭିଲ ବା ଶୟତାନର ଅର୍ଥ ଅଭିଯୋଗକାରୀ, କାରଣ ସେ ଦିବାରାତ୍ର ଈଶ୍ୱରଙ୍କ ସନ୍ତାନମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କ ସିଂହାସନ ନିକଟରେ ଅଭିଯୋଗ କରିଥାଏ। ଦ୍ୱିତୀୟଟି ସାଟାନ ବା ଶୟତାନ, ଏହାର ଅର୍ଥ ବିପକ୍ଷ ବା ବିରୋଧୀ, କାରଣ ସର୍ବଦା ସେ ଈଶ୍ୱରଙ୍କ ବିପକ୍ଷ ଅଟେ। ତୃତୀୟତଃ ପରୀକ୍ଷକ, ଯାହା ମାଥିଉ ତାର 4 ଅଧ୍ୟାୟ 3 ପଦରେ ଆମେ ଦେଖିବାକୁ ପାରୁଛୁ, ସେ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରିବା ନିମନ୍ତେ ଆସିଥିଲେ। ସେ ନରହତ୍ୟାକାରୀ ଏବଂ ମିଥ୍ୟାବାଦୀ ଅଟେ। ତାହାକୁ ସିଂହ ସହିତ ତୁଳନା କରାଯାଇଛି ଏବଂ ସେ ସର୍ପ ବା ପୁରାତନ ନାଗ ବୋଲି କୁହାଯାଏ। ସେ ଦୀପ୍ତିମୟ ଦୂତର ବେଶ ଧାରଣ କରିପାରେ ଏବଂ ତାହାକୁ ମଧ୍ୟ ଜଗତପତି ବୋଲି କୁହାଯାଏ। ଶୟତାନର ଉତ୍ପତ୍ତି ସମ୍ବନ୍ଧରେ ଅନେକ ରହସ୍ୟ ରହିଛି, ଯାହା ଆଜି ଆମେମାନେ ଆଲୋଚନା କରିବା ନିମନ୍ତେ ଯାଉନାହୁଁ। କିନ୍ତୁ ସେ କ'ଣ କରେ ଏବଂ ତାହାର ଗତି କ'ଣ ଅଟେ, ତାହା ରହସ୍ୟ ମଧ୍ୟରେ ରହିନାହିଁ, କାରଣ ସେ ଈଶ୍ୱରଙ୍କ ସାଦୃଶ୍ୟ, ସର୍ବଶକ୍ତିମାନ, ସର୍ବଜ୍ଞ ଏବଂ ସର୍ବବ୍ୟାପୀ ନୁହେଁ। ତାହେଲେ ସେ କିପରି ପୃଥିବୀର ବିଭିନ୍ନ ସ୍ଥାନରେ ଅନେକ କାର୍ଯ୍ୟ କରିବା ନିମନ୍ତେ ସକ୍ଷମ ହୁଏ? ଏହାର ଉତ୍ତର ତାହାର ବ୍ୟବସ୍ଥିତ ସହାୟକ ବା ଦୂତମାନଙ୍କ ଦ୍ୱାରା ସେ ତାହାର କାର୍ଯ୍ୟ ହାସଲ କରିଥାଏ। ଏହା ଆମେମାନେ ଜାଣିବାକୁ ପାରୁଅଛୁ। ପ୍ରିୟ ବନ୍ଧୁଗଣ, ଏହି ଶାସ୍ତ୍ରାଂଶରେ ଶୟତାନର ସହାୟକମାନଙ୍କ ବିଷୟରେ ଆମେ ଦେଖୁଛୁ। ସେଗୁଡ଼ିକ ହେଲା ଆଧିପତ୍ୟ, ଅର୍ଥାତ୍ ମୁଖ୍ୟ ବା ପ୍ରଧାନ ଶକ୍ତି ସହିତ କର୍ତ୍ତାପଣ ବା ଆତ୍ମିକ ଜଗତର ଶାସକ ସମୂହ, ଅନ୍ଧକାର ଜଗତପତିମାନେ, ଅର୍ଥାତ୍ ଏହି ଜଗତର ଅନ୍ଧକାରର ରାଜ୍ୟକୁ ପରିଚାଳନା କରୁଥିବା ଆତ୍ମା ଗୁଡ଼ିକ ଏବଂ ଆକାଶମଣ୍ଡଳର ଦୁଷ୍ଟାତ୍ମା ମାନେ, ଅର୍ଥାତ୍ ସେମାନେ ଏହି ପୃଥିବୀ ଉପରେ ଆପଣା ଅନ୍ଧକାର ରାଜ୍ୟରେ ଉଚ୍ଚ ପଦପ୍ରାପ୍ତ ଆତ୍ମା ଗୁଡ଼ିକ ଏବଂ ଆକାଶମଣ୍ଡଳରେ ଥିବା ଦୁଷ୍ଟ ଆତ୍ମା ଗୁଡ଼ିକ ଅଟେ। ଅର୍ଥାତ୍ ଶୟତାନ ତାହାର ଅନ୍ଧକାରର ରାଜ୍ୟ ପୃଥିବୀରେ ଏବଂ ଆକାଶମଣ୍ଡଳେ ବିସ୍ତାର କରିଥିବା ଜଣାଯାଏ ଏବଂ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ତାହାର ସହାୟକମାନଙ୍କୁ ସେ ବ୍ୟବହାର କରେ। ଏହାଦ୍ୱାରା ଆମେମାନେ ଜାଣୁଅଛୁ ଏବଂ ଜାଣିବା ଆବଶ୍ୟକ ଯେ ଯେଉଁ ଶତ୍ରୁ ବିରୁଦ୍ଧରେ ଆମ୍ଭମାନଙ୍କ ଯୁଦ୍ଧ, ସେ ଅତି ଶକ୍ତିଯୁକ୍ତ ଅଟେ। ପ୍ରିୟ ବନ୍ଧୁଗଣ, ସେ କ'ଣ କରିପାରେ ସେ ବିଷୟରେ ଯଦି ଆମମାନେ ଦେଖିବା, ସେ ଅବିଶ୍ୱାସୀମାନଙ୍କ ଜ୍ଞାନ ଚକ୍ଷୁ ଅନ୍ଧ କରି ରଖିବା ତାହାର କ୍ଷମତା ତା ପାଖରେ ରହିଛି। ଏହା ଆମେମାନେ ଜାଣିବାକୁ ପାରୁଛୁ, ଯାହା ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟ 4 ପଦରେ ଆମେମାନେ ଦେଖୁଅଛୁ। ସେଠାରେ ଏପରି ଲେଖା ଅଛି, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ଏହା ଅବିଶ୍ୱାସୀମାନଙ୍କ ଠାରେ ଶୟତାନର ଶକ୍ତିର ପ୍ରଭାବ ଅଟେ। କିନ୍ତୁ ଯେତେବେଳେ ଜଣେ ଅବିଶ୍ୱାସୀ ସୁସମାଚାର ଶୁଣେ, ସେ ସୁସମାଚାର ବିଶ୍ୱାସ କରି ଗ୍ରହଣ କରିବା ଦ୍ୱାରା ତାହାର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ ହୁଏ ଏବଂ ସେ ସତ୍ୟତା ଜ୍ଞାତ ହୁଏ ଏବଂ ତାହା ତାହାର ପରିତ୍ରାଣ ସାଧନ କରିପାରେ। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟତଃ ସେ ଈଶ୍ୱରଙ୍କ ଇଚ୍ଛାକୁ ତାହାଙ୍କ ଲୋକମାନଙ୍କ ଜୀବନରେ ସାଧିତ ନ ହେବା ନିମନ୍ତେ ଚେଷ୍ଟା କରିଥାଏ ଏବଂ ଈଶ୍ୱରଙ୍କର ଯୋଜନାକୁ ସେ ପଣ୍ଡ କରିବା ନିମନ୍ତେ ଚେଷ୍ଟା କରିଥାଏ, ଯାହା ଦାନିଏଲ ପୁସ୍ତକରେ ଆମ୍ଭେମାନେ ଦେଖିବାକୁ ପାରୁଛୁ ଯେ ସେ ଈଶ୍ୱରଙ୍କ ଇଚ୍ଛା ଯେପରି ସାଧନ ନ ହୁଏ, ସେଥି ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସହିତ ଯୁଦ୍ଧ କରେ, କିନ୍ତୁ ପରାସ୍ତ ହୁଏ। ପ୍ରିୟ ବନ୍ଧୁଗଣ, ସେଇ ଯୁଦ୍ଧରେ ଆମ୍ଭମାନଙ୍କର ପ୍ରାର୍ଥନାରେ ଆମେ ସାମିଲ ହୋଇଥାଉ ଏବଂ ବିଜୟ ଆମ୍ଭମାନଙ୍କର ହୋଇଥାଏ, କାରଣ ପ୍ରଭୁ ଆମମାନଙ୍କ ସପକ୍ଷରେ ଯୁଦ୍ଧ କରନ୍ତି। ତୃତୀୟ ବିଷୟ ଯଦି ଆମେ ଦେଖିବା, ଅନାଜ୍ଞାବହ ସନ୍ତାନମାନଙ୍କ ଠାରେ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ସେମାନଙ୍କୁ ସେ ପାପ କରାଏ, ଯେପରି ସେମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରୁହନ୍ତି। କିନ୍ତୁ ଈଶ୍ୱର ତାହାଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରିବା ନିମନ୍ତେ ଅନୁଗ୍ରହ ପ୍ରଦାନ କରନ୍ତି ଏବଂ ଶୈତାନ ଶକ୍ତିରୁ ସେମାନଙ୍କୁ ସେ ଉଦ୍ଧାର କରନ୍ତି। ସେମାନଙ୍କୁ ଧାର୍ମିକତାର କାର୍ଯ୍ୟ ବା ଉତ୍ତମ କର୍ମ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ଠାରେ ସେ ସୃଷ୍ଟ କରନ୍ତି। ପ୍ରିୟ ବନ୍ଧୁଗଣ, ଚତୁର୍ଥ ବିଷୟ ଯଦି ଦେଖିବା, ସେ ବିଶ୍ୱାସୀମାନଙ୍କୁ ଗହମକୁ ଚାଲୁଣିରେ ଚଲାଇବା ନିମନ୍ତେ ଇଚ୍ଛା କରେ ଏବଂ ସେଥିପାଇଁ ଅନୁମତି ମଧ୍ୟ ପାଇଛି। ଏହା ଶତ୍ରୁ ଶୟତାନ ଇଚ୍ଛା ଯେ ସେ ଏପରି ଜୀବନ ପ୍ରତି ଭୟ ଦେଖାଇ, କ୍ଲେଶ ଦେଇ, ଯନ୍ତ୍ରଣା ଦେଇ, ଗୃହରେ ମୃତ୍ୟୁ ଆଣି ବିଶ୍ୱାସୀର ବିଶ୍ୱାସ ଜୀବନକୁ ଅସ୍ଥିର କରିବା ନିମନ୍ତେ ଚାହେଁ। ଯଦି ଆମେମାନେ ଦେଖିବା, ଅବ୍ରାହମ ବିଶ୍ୱାସର ଆଦି ପିତା ଅଟନ୍ତି, କିନ୍ତୁ ସେ ଏପରି ସମୟ ମଧ୍ୟ ଦେଇ ଗତି କଲେ। ସେ ମିଶରରେ ଭୟ କଲେ ଏବଂ ତାହା ତାହାଙ୍କର ବିଘ୍ନର କାରଣ ହେଲା। ମୋଶା ନମ୍ର ଲୋକ, ଯାହା ଈଶ୍ୱର ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦିଅନ୍ତି ଏବଂ ବାଇବଲ ତାହା ପ୍ରକାଶ କରେ। କିନ୍ତୁ ସେ କ୍ରୋଧରେ ଏବଂ ବିରକ୍ତରେ ପ୍ରସ୍ତରକୁ ଆଦେଶ ଦେବା ବଦଳରେ ଆଘାତ କଲେ, ଯେପରି ପ୍ରସ୍ତରରୁ ସେ ଜଳ ପାଇବେ, ଯଦ୍ୱାରା ସେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିଲେ ନାହିଁ। ପ୍ରିୟ ବନ୍ଧୁଗଣ, ପିତର ସେହିପରି ସାହସୀ ବ୍ୟକ୍ତି ଥିଲେ। ତଥାପି ସେ ମନୁଷ୍ୟର ଭୟ ହେତୁ ଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କରିବା ଆମ୍ଭେମାନେ ଦେଖିବାକୁ ପାରୁଛୁ। ସେ କହିଲେ ସେ ତାହାଙ୍କୁ ଜାଣନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଲକ୍ଷ୍ୟ କରୁଅଛୁ ଯେ ଶୟତାନ ଜଣେ ବ୍ୟକ୍ତି ଯେଉଁ ବିଷୟରେ ସେ ସବଳ, ଏପରି ତାହାକୁ ଚାଲୁଣିରେ ଚଲାଏ ଯେ ସେ ଦୁର୍ବଳ ହୋଇଯାଏ। କିନ୍ତୁ ଏଠାରେ ଆୟୁବଙ୍କ ଜୀବନୀ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ଦୃଷ୍ଟାନ୍ତ ଅଟେ। ଶୟତାନର ଏପରି ଚଲାଇବା ସମୟରେ, ଶୟତାନ ଏପରି ଚଲାଇବା ସତ୍ତ୍ୱେ କିପରି ବିଶ୍ୱାସୀମାନେ ବିଶ୍ୱାସରେ ସ୍ଥିର ହୋଇ ରହିବେ। ପ୍ରିୟ ବନ୍ଧୁଗଣ, ପଞ୍ଚମ ବିଷୟ ଯଦି ଆମମାନେ ଦେଖିବା, ଶୟତାନ ବିଶ୍ୱାସୀମାନଙ୍କୁ ଗ୍ରାସ କରିବା ନିମନ୍ତେ ସିଂହ ପ୍ରାୟ ଗର୍ଜନ କରି ଖୋଜି ବୁଲୁଅଛି, ଯାହାକି ପିତର ତାଙ୍କ ପ୍ରଥମ ପତ୍ର 5 ଅଧ୍ୟାୟରେ ଉଲ୍ଲେଖ କରନ୍ତି। କେତେକ କହନ୍ତି ଶୟତାନ ବନ୍ଧାଯିବା ସିଂହ କେବଳ ଗର୍ଜନ କରେ। ଶୟତାନର କାର୍ଯ୍ୟ ବିନାଶ କରିବା। ପ୍ରିୟ ବନ୍ଧୁଗଣ, ସେ ବୁଲୁଛିର ଅର୍ଥ ସେ ବନ୍ଧା ନୁହେଁ, ସେ ଅନୁମତି ପାଇଛି। ତେଣୁ ବିଶ୍ୱାସୀମାନଙ୍କୁ ସଚେତନ ରହିବା ନିମନ୍ତେ କୁହାଯାଇଛି ଏବଂ ଜାଗ୍ରତ ହେବା ନିମନ୍ତେ କୁହାଯାଇଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କରିବା ନିମନ୍ତେ କୁହାଯାଇଛି। ପ୍ରିୟ ବନ୍ଧୁଗଣ, ଷଷ୍ଠ ବିଷୟ ଯଦି ଦେଖିବା, ସେଠାରେ ସର୍ପ ବୋଲି କୁହାଯାଏ। କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ତାଙ୍କର ଦ୍ୱିତୀୟ ପତ୍ରରେ ଲେଖିଲେ, କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି। ଏହା ଶୈତାନର ଏକ ଚାତୁରୀ ଅଟେ। ପ୍ରିୟ ବନ୍ଧୁଗଣ, ଯେପରି ଆଦି ପୁସ୍ତକରେ ଆମମାନେ ଦେଖୁଛୁ ହବାଙ୍କୁ ସର୍ପ ଭୁଲାଇଥିଲା, ସେହିପରି ଆଜି ମଧ୍ୟ ବିଶ୍ୱାସୀମାନଙ୍କୁ ସେଇ ସର୍ପ, ସେଇ ପୁରାତନ ନାଗ ଭୁଲାଇବାର ସମ୍ଭାବନା ରହିଛି। ସେଥିପାଇଁ ଏଠାରେ ଆମମାନେ ଦେଖୁଛୁ ପ୍ରେରିତ ପାଉଲ ସେଇ ଭୟ କରୁଅଛନ୍ତି। ଆମମାନେ ଯଦି ସପ୍ତମ ବିଷୟ ଦେଖିବା, ସେ ବିଶ୍ୱାସୀ ଜୀବନରେ ଅଗ୍ନିବାଣ ସବୁ ନିକ୍ଷେପ କରେ, ଯାହା ନିଆଯାଇଥିବା ଶାସ୍ତ୍ରାଂଶରେ 16 ପଦରେ ଉଲ୍ଲେଖ କରାଯାଏ। କଲସୀୟ ତାର 2 ଅଧ୍ୟାୟ 14 ଏବଂ 15 ପଦ ଯଦି ଆମମାନେ ଦେଖୁ, ସେଠାରେ ଏପରି ଲେଖା ଅଛି, ପୁଣି ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଅର୍ଥାତ୍ ବ୍ୟବସ୍ଥା ଦ୍ୱାରା ଯାହା ଶୟତାନର ଲୋକମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବା ନିମନ୍ତେ ଯେଉଁ ବଳ ଥିଲା, ତାହା ଲୋକମାନଙ୍କ ଧାର୍ମିକ ଗଣନା କରିବା ନିମନ୍ତେ ସକ୍ଷମ ହୋଇପାରୁନଥିଲା। କିନ୍ତୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ସେହି ବ୍ୟବସ୍ଥାକୁ ସଫଳ କରିବା ଦ୍ୱାରା ସେହି ବ୍ୟବସ୍ଥାର ବଳକୁ ଦୂର କଲେ। ତେଣୁ ଏଠାରେ ଲେଖାଯାଏ, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ତେଣୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଶୟତାନ ଏହି ଅଭିଯୋଗ ଆଣିପାରିବ ନାହିଁ ଯେ ସେ ପାପୀ ଏବଂ ଈଶ୍ୱରଙ୍କ କ୍ରୋଧର ପାତ୍ର ଅଟେ। ତେବେ ଏହି ଅଗ୍ନିବାଣ ଗୁଡ଼ିକ କ'ଣ ଅଟେ? ପ୍ରେରିତ ପାଉଲଙ୍କ ସମୟରେ ବାଣ ଗୁଡ଼ିକ ଜ୍ୱଳନଶୀଳ ଦ୍ରବ୍ୟରେ ବୁଡ଼ାଇ ତାହାକୁ ଅଗ୍ନିରେ ସଂଯୋଗ କରି ଶତ୍ରୁମାନଙ୍କ ଉପରକୁ ଚାଳନା କରାଯାଉଥିଲା। ଶୟତାନ ବିଶ୍ୱାସୀମାନଙ୍କର ହୃଦୟ ଏବଂ ମନକୁ ଅଗ୍ନିବାଣ ଚାଳନା କରିବାରେ, ଅର୍ଥାତ୍ ମିଥ୍ୟା ଚିନ୍ତା, ଈଶ୍ୱର ନିନ୍ଦାରୂପକ ଚିନ୍ତା, ଅନ୍ୟମାନଙ୍କ ଉପରେ ଘୃଣାଜନକ ଚିନ୍ତା, ସନ୍ଦେହ ଏବଂ ପାପ କରିବାକୁ ଇଚ୍ଛା, ସେଗୁଡ଼ିକ ବିଶ୍ୱାସୀମାନଙ୍କ ହୃଦୟ ଓ ମନରେ ଏକ ଅଗ୍ନିଦାହ ସୃଷ୍ଟି କରିବ ଏବଂ ଈଶ୍ୱରଙ୍କ ଅବାଧ୍ୟ ହେବା ନିମନ୍ତେ ତାହା ଚାଳନା କରିବ। ପ୍ରିୟ ବନ୍ଧୁଗଣ, ତେବେ ଏହିପରି ବିଭିନ୍ନ ଭାବରେ ଶୟତାନ ତାହାର ସହାୟକ ଦୂତମାନଙ୍କ ସହିତ ମିଶି ଜଣେ ଅବିଶ୍ୱାସୀ ଓ ବିଶ୍ୱାସୀମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରିଥାଏ। ତେବେ ଆମେମାନେ ଦେଖୁଛୁ, ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ବା ଏହି ଜଗତର ଲୋକମାନଙ୍କ ବିରୁଦ୍ଧରେ ନୁହେଁ, କିନ୍ତୁ ଏହି ଶତ୍ରୁ ଶୟତାନ ଓ ତାହାର ସହାୟକମାନଙ୍କ ବିରୁଦ୍ଧରେ ଅଟେ। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ବିଷୟ ଆମମାନେ ଦେଖିବା, ଶତ୍ରୁର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେବା ନିମନ୍ତେ ଏବଂ ଶତ୍ରୁ ସହିତ ଯୁଦ୍ଧ କରି ବିଜୟ ହେବା ନିମନ୍ତେ ବିଶ୍ୱାସୀର ଈଶ୍ୱରଙ୍କ ଠାରୁ ଶକ୍ତି ଗ୍ରହଣ ଏବଂ ଈଶ୍ୱର ଦତ୍ତ ସଜ୍ଜା ପରିଧାନ, ଯାହା 10 ପଦରୁ 20 ପଦ ମଧ୍ୟରେ ଉଲ୍ଲେଖ ରହିଛି। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ଉଦ୍ଦେଶ୍ୟ ଏଠାରେ ଅତି ସ୍ପଷ୍ଟ ଯେ ପ୍ରଥମତଃ ଆମ୍ଭେମାନେ ଶତ୍ରୁର ଚାତୁରତା ବିରୁଦ୍ଧରେ ଦଣ୍ଡାୟମାନ ହେବା, ଅର୍ଥାତ୍ ସ୍ଥିର ଭାବରେ ଠିଆ ହେବା। ଦ୍ୱିତୀୟତଃ ଶତ୍ରୁକୁ ପ୍ରତିରୋଧ କରିବା। ତୃତୀୟତଃ ବିଜୟୀ ହୋଇ ଅଟଳ ରହିବା। ଏବଂ ଏଥି ନିମନ୍ତେ ବିଶ୍ୱାସୀମାନଙ୍କୁ ଆମମାନଙ୍କର ପରମେଶ୍ୱରଙ୍କ ଠାରୁ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ସମସ୍ତ ଯୋଗାଣ କରାଯାଇଛି। ପ୍ରଥମେ ଈଶ୍ୱରଙ୍କ ଶକ୍ତିର ଆବଶ୍ୟକତା। ଆମ୍ଭମାନଙ୍କ ଶକ୍ତି ସାମାନ୍ୟ ବୋଲି ପ୍ରକାଶିତ ବାକ୍ୟରେ କୁହାଯାଏ। ତେବେ ଏପରି ଆମ୍ଭମାନଙ୍କ ସମ୍ମୁଖରେ ଥିବା ଶତ୍ରୁର ଶକ୍ତି ଅଧିକ ହେବାରୁ ଆମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେବା ଆବଶ୍ୟକ, ପ୍ରିୟ ବନ୍ଧୁଗଣ, କାରଣ ସେ ସର୍ବଶକ୍ତିମାନ ଅଟନ୍ତି। ଆମ୍ଭମାନଙ୍କର ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ତେଣୁ ବିଶ୍ୱାସୀମାନେ ତାହାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେବା ଆବଶ୍ୟକ ଅଟେ, ଯେପରି ଆମ୍ଭେମାନେ ଶତ୍ରୁ ସମ୍ମୁଖରେ ଠିଆ ହେବାକୁ ପାରିବା ଏବଂ ଯୁଦ୍ଧ କରିବାକୁ ପାରିବା। ଆମ୍ଭେମାନେ ଏଠାରେ ଦ୍ୱିତୀୟ ବିଷୟ ଯଦି ଦେଖିବା, ପ୍ରତିରୋଧ କରିବା ନିମନ୍ତେ ଏବଂ ବିଜୟୀ ହେବା ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କରିବା ଆବଶ୍ୟକ ଅଟେ। ଏହି ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଏଠାରେ ଉଲ୍ଲେଖ କରାଯାଏ। ପ୍ରଥମଟି ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧିବା। ଶୟତାନ ମିଥ୍ୟାବାଦୀ ଅଟେ, କିନ୍ତୁ ଜଣେ ବିଶ୍ୱାସୀ ଯାହାର ଜୀବନ ସତ୍ୟ ଦ୍ୱାରା ଚାଳିତ, ସେ ଶତ୍ରୁକୁ ପ୍ରତିବାଧା କରିପାରିବ। ଏହି କଟିବନ୍ଧନୀ ଅନ୍ୟ ସଜ୍ଜା ରଖିବା ନିମନ୍ତେ ସହାୟକ ହୁଏ। ବିଜୟୀ ଖ୍ରୀଷ୍ଟିଆନ ଜୀବନରେ ସତ୍ୟତା ଏକ ମୌଳିକ ଆବଶ୍ୟକତା ଅଟେ। ଜଣେ ସଚ୍ଚୋଟ, ସତ୍ୟନିଷ୍ଠ, ଏକ ବିଶୁଦ୍ଧ ମନା ସେହିପରି ବ୍ୟକ୍ତି ଶତ୍ରୁକୁ ବିନା ଭୟରେ ତାହାର ସମ୍ମୁଖୀନ ହୋଇପାରିବ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯଦି କଟିବନ୍ଧନୀ ସମ୍ପର୍କରେ ଦେଖିବା, ସେଇଠାରେ ଖଡ୍ଗ ରଖିବା ନିମନ୍ତେ ମଧ୍ୟ ସ୍ଥାନ ଥାଏ ଏବଂ ଏହି ଶାସ୍ତ୍ରାଂଶରେ ଆମେ ଦେଖୁଛୁ, ସେଇ ସତ୍ୟ କଟିବନ୍ଧନୀରେ ସତ୍ୟ ବାକ୍ୟ ରୂପ ଖଡ୍ଗ ରଖାଯାଏ। ଅତଏବ ପ୍ରିୟ ବନ୍ଧୁଗଣ, ସତ୍ୟତା ବିନା ଜଣେ ଖ୍ରୀଷ୍ଟିଆନ ସତ୍ୟ ବାକ୍ୟ ବ୍ୟବହାର କରିପାରିବ ନାହିଁ। ଯେତେବେଳେ ଜଣେ ବିଶ୍ୱାସୀ ଜୀବନରେ ମିଥ୍ୟା ପ୍ରବେଶ କରେ, ସେହି ସମୟରେ ସେ ପତିତ ହେବା ଆରମ୍ଭ ହୁଏ, ଯାହାକି ଆମମାନେ ଦାଉଦଙ୍କ ଜୀବନୀରେ ମଧ୍ୟ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ଆମମାନେ ଦ୍ୱିତୀୟ ସେଇ ସଜ୍ଜା ବିଷୟରେ ଯଦି ଦେଖିବା, ତାହା ହେଲା ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କରିବା। ଉରସ୍ତ୍ରାଣ ଏକ ଧାତୁରେ ତିଆରି ବସ୍ତୁ ଅଟେ, ଯାହା ଜଣେ ବ୍ୟକ୍ତିଙ୍କର ବେକରୁ ଅଣ୍ଟା ପର୍ଯ୍ୟନ୍ତ ସମ୍ମୁଖ ଭାଗ ଏବଂ ପଛ ଭାଗ ଆଚ୍ଛାଦିତ ହୋଇଥାଏ। ଏହା ଏପରି ସୂଚାଏ ଯେ ଏହି ଧାର୍ମିକତା ଖ୍ରୀଷ୍ଟଙ୍କ ଠାରୁ ପ୍ରାପ୍ତ ବିଶ୍ୱାସୀର ଧାର୍ମିକତା ଏବଂ ଖ୍ରୀଷ୍ଟଙ୍କଠାରେ ଧାର୍ମିକତାର ଜୀବନ। ବନ୍ଧୁଗଣ, ଯେତେବେଳେ ଶୟତାନ ବିଶ୍ୱାସୀକୁ ଦୋଷାରୋପ କରେ, ସେହି ସମୟରେ ଏହା ଖ୍ରୀଷ୍ଟଙ୍କର ଦତ୍ତ ଧାର୍ମିକତା, ଯାହା ବିଶ୍ୱାସୀର ପରିତ୍ରାଣକୁ ନିଶ୍ଚିତ କରେ। କିନ୍ତୁ କେବଳ ଆମ୍ଭମାନଙ୍କର ଖ୍ରୀଷ୍ଟଙ୍କଠାରେ ପ୍ରାପ୍ତ ଧାର୍ମିକତା ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ଧାର୍ମିକତାର ଆଚରଣ ବିନା ଆମ୍ଭମାନଙ୍କ ଜୀବନରେ ଶୟତାନର ଆକ୍ରମଣକୁ ସୁଯୋଗ ପ୍ରଦାନ କରେ। ପ୍ରିୟ ବନ୍ଧୁଗଣ, ଆମମାନେ ଯଦି ତୃତୀୟ ସଜ୍ଜା ବିଷୟରେ ଦେଖିବା, ତାହା ହେଲା ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜତା ରୂପ ପାଦୁକା ପାଦରେ ପିନ୍ଧି ଅଟଳ ହୋଇ ରହିବା। ଆମ୍ଭେମାନେ ସର୍ବଦା ସୁସମାଚାର କହିବା ନିମନ୍ତେ ପ୍ରସ୍ତୁତ ରହିବା ଆବଶ୍ୟକ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 18 ପଦରୁ 21 ପଦ ପ୍ରକାଶ କରେ ଯେ ଆମ୍ଭେମାନେ ଶାନ୍ତିଦାୟକ ସୁସମାଚାର ପ୍ରଚାର କରିବା ନିମନ୍ତେ ଈଶ୍ୱରଙ୍କ ପକ୍ଷରେ ରାଜଦୂତର କର୍ମ କରୁଅଛୁ। ଏକ ସୁସମାଚାର ପ୍ରଚାର କରିବାର ଖ୍ରୀଷ୍ଟିଆନ ଏକ ବିଜୟୀ ଖ୍ରୀଷ୍ଟିଆନ ଅଟେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଠିଆ ହେବା ନିମନ୍ତେ ଏବଂ ସ୍ଥିର ହେବା ନିମନ୍ତେ, ଅଟଳ ରହିବା ନିମନ୍ତେ ଆମମାନଙ୍କର ମୁଖରେ ସର୍ବଦା ସେଇ ସୁସମାଚାର ବା ଶାନ୍ତିଦାୟକ ସୁସମାଚାର ରହିବା ଆବଶ୍ୟକ, ଯଦ୍ୱାରା ଆମ୍ଭେମାନେ ଅନେକଙ୍କୁ ପ୍ରଭୁଙ୍କ ନିମନ୍ତେ ଲାଭ କରିପାରିବା। ପ୍ରିୟ ବନ୍ଧୁଗଣ, ଆମମାନେ ଚତୁର୍ଥ ସଜ୍ଜା ବିଷୟ ଯଦି ଦେଖିବା, ତାହା ହେଲା ବିଶ୍ୱାସ ରୂପ ଢାଲ ଧରିବା। ଏଠାରେ ଏହା ପରିତ୍ରାଣଜନକ ବିଶ୍ୱାସ ବିଷୟରେ କୁହାଯାଏ ନାହିଁ, ବରଂ ଜୀବନ ରୂପ ବିଶ୍ୱାସ, ଅର୍ଥାତ୍ ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ଭରସା ବା ବିଶ୍ୱାସ କରିବା। ଯେପରି ଆମ୍ଭେମାନେ ଆଲୋଚନା କଲୁ ଯେ ପାପାତ୍ମାର ଅଗ୍ନିବାଣକୁ ପ୍ରତିରୋଧ କରିବା ନିମନ୍ତେ ଏହା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯେପରି ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ଭରସା ରଖିବା, ବିଶ୍ୱାସ ରଖିବା, ଯେକୌଣସି ପରିସ୍ଥିତି ଆମମାନଙ୍କ ଜୀବନରେ ଆସୁ, ଯେକୌଣସି ଦୁଃଖ ଆସୁ, ଯେକୌଣସି କ୍ଲେଶ ଆସୁ, ଆମ୍ଭେମାନେ ଯେପରି ବିଶ୍ୱାସରୁ ସ୍ଖଳିତ ନ ହେବା, ସେଥିପାଇଁ ଆମମାନେ ଯତ୍ନବାନ ହେବା ଆବଶ୍ୟକ ଏବଂ ବିଶ୍ୱାସ ଆମମାନଙ୍କ ଜୀବନରେ ଏକ ଢାଲ ସ୍ୱରୂପ କାର୍ଯ୍ୟ କରିଥାଏ। ପ୍ରିୟ ବନ୍ଧୁଗଣ, ଆମେମାନେ ପଞ୍ଚମ ସଜ୍ଜା ଯଦି ଦେଖିବା, ତାହା ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କରିବା ନିମନ୍ତେ ଏଠାରେ କୁହାଯାଏ। ଶୟତାନ ମନୁଷ୍ୟର ମନକୁ ଆକ୍ରମଣ କରେ, ଯେପରି ସେ ହବାର ମନକୁ ଆକ୍ରମଣ କରିଥିଲା। ଯେଉଁ ବିଶ୍ୱାସୀ ବାଇବଲ ସିଦ୍ଧାନ୍ତ ଉତ୍ତମ ଭାବରେ ଶିକ୍ଷା କରିଛି, ସେ ସହଜରେ ଦିଆଯାଇଥିବା ପରିତ୍ରାଣଜନକ ଶିକ୍ଷାରୁ ଭ୍ରାନ୍ତ ହେବ ନାହିଁ। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀ ସମ୍ବନ୍ଧରେ ସେଇ ଭୟ କରୁଥିଲେ, କେହି ହବାଙ୍କୁ ଭୁଲାଇଲା ଭଳି ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରତି ସରଳତାରୁ ଯେପରି ନ ଭୁଲାନ୍ତି ଏବଂ ଖ୍ରୀଷ୍ଟଙ୍କ ପ୍ରତି ପବିତ୍ରତାରୁ ଯେପରି ନ ଭୁଲାନ୍ତି। ପ୍ରିୟ ବନ୍ଧୁଗଣ, ଆମେମାନେ ଷଷ୍ଠ ବିଷୟ ଦେଖିବା, ଯାହାକି ଆତ୍ମାଙ୍କ ଖଡ୍ଗ, ଯାହା ଶୟତାନକୁ ଆକ୍ରମଣ କରିବା ନିମନ୍ତେ ବ୍ୟବହୃତ ଅଟେ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କରିବା। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ଏହା ଶୟତାନକୁ ଦୂର କରିବା ନିମନ୍ତେ ଏବଂ ପରାଜିତ କରିବା ନିମନ୍ତେ ସକ୍ଷମ ଅଟେ, ଯାହା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁ ଶୟତାନକୁ ପରାଜିତ କରିବା ନିମନ୍ତେ ତାହାଙ୍କର ପାର୍ଥିବ ଜୀବନ ସମୟରେ ବ୍ୟବହାର କରିଥିଲେ। ପ୍ରିୟ ବନ୍ଧୁଗଣ, ଆମମାନେ ଏଠାରେ ଦେଖୁଛୁ, ଏହିସବୁ ପରିଚାଳନା କରିବା ନିମନ୍ତେ ଶକ୍ତି ପ୍ରାପ୍ତ ହେବା ପାଇଁ ପ୍ରାର୍ଥନାର ଆବଶ୍ୟକତା। ପ୍ରେରିତ ପାଉଲ ସେ କହିଲେ, ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର, ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମୋତେ ସେହି ସୁସମାଚାର ନିଗୂଢ଼ ତତ୍ତ୍ୱ ସାହସପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ। ପୁଣି ମୁଁ ଯେପରି ତତ୍ସମ୍ବନ୍ଧରେ ଯଥୋଚିତ କଥା କହିବାକୁ ସାହସ ପ୍ରାପ୍ତ ହେବି। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯେତେବେଳେ ଯୁଦ୍ଧ କରୁ, ଯେତେବେଳେ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ନିମନ୍ତେ ନିଜକୁ ସମର୍ପଣ କରୁ, ଯେତେବେଳେ ଆମମାନେ ସେହି ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କରୁ, ସେହି ସମସ୍ତ ବ୍ୟବହାର କରିବା ନିମନ୍ତେ ଏବଂ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ନିମନ୍ତେ ଆମ୍ଭମାନଙ୍କର ମୁଖ୍ୟ ବିଷୟ ରହିଛି, ଯାହାକି ପ୍ରାର୍ଥନାର ଆବଶ୍ୟକତା। ପ୍ରିୟ ବନ୍ଧୁଗଣ, ଏହି ପ୍ରସଙ୍ଗ ଆଲୋଚନା କରିବା ସମୟରେ ମୋହର ଗୋଟିଏ କଥା ମନେ ପଡ଼େ, ଯାହା ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ କୁହାଯାଏ ଯେ ସେ ରେଳ ଷ୍ଟେସନକୁ ଗଲେ ଏବଂ ସେଇ ଦିନରେ ଗୋଟିଏ ଦିଗକୁ ଯାଉଥିବା ଯାତ୍ରୀବାହୀ ରେଳଗାଡ଼ି ଗୁଡ଼ିକର ସମୟ ସମ୍ବନ୍ଧରେ ରେଳ ଷ୍ଟେସନରେ ଥିବା ଅନୁସନ୍ଧାନ କେନ୍ଦ୍ରରେ ପଚାରି ବୁଝିନେଲେ ଏବଂ କିଛି ସମୟ ଉତ୍ତାରେ ବିପରୀତ ଦିଗକୁ ଯାଉଥିବା ସମସ୍ତ ଯାତ୍ରୀବାହୀ ରେଳଗାଡ଼ିର ସମୟ ସମ୍ବନ୍ଧରେ ମଧ୍ୟ ବୁଝିନେଲେ। ପୁଣି ଶେଷରେ ସେ ଉଭୟ ପଟୁ ଯାଉଥିବା ମାଲବାହୀ ଗାଡ଼ି ଗୁଡ଼ିକର ସମୟ ସମ୍ବନ୍ଧରେ ପୁନର୍ବାର ପଚାରି ବୁଝିନେଲେ। ଅନୁସନ୍ଧାନ କେନ୍ଦ୍ରରେ ଥିବା ଲୋକଟି ତାହାଙ୍କୁ ପଚାରିଲେ, ଆପଣ କୁଆଡ଼େ ଯିବେ ଯେ ଏ ସମସ୍ତ ପଚାରୁଅଛନ୍ତି? ସେ କହିଲେ, ମୁଁ ରେଳ ଧାରଣା ପାର ହୋଇ ଏପଟୁ ସେପଟେ ଯିବି। କିଛି ସମୟ ଉତ୍ତାରେ ଏକ ଦୁର୍ଘଟଣା ଘଟିବା ଲକ୍ଷ୍ୟ କରାଗଲା ଯେ ସେହି ସମସ୍ତ ସମୟ ବୁଝିଥିବା ବ୍ୟକ୍ତିଟି ରେଳ ଧାରଣାରେ ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଶତ୍ରୁର ସମସ୍ତ ଶକ୍ତି, ସମସ୍ତ ଚାତୁରିତା, ତାହାର କୌଶଳ, ସମସ୍ତ ଯୋଗାଣ ସମ୍ବନ୍ଧରେ ସମସ୍ତ ଜାଣିଲା ଉତ୍ତାରେ ମଧ୍ୟ ଆମ୍ଭମାନଙ୍କ ଅଜାଗ୍ରତତା ହେତୁ ଏବଂ ଈଶ୍ୱରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସଜ୍ଜାକୁ ଉତ୍ତମ ଭାବରେ ପରିଧାନ ନ କରିବା ଦ୍ୱାରା, ସମସ୍ତ ସଜ୍ଜାକୁ ବ୍ୟବହାର କରିବା ନିମନ୍ତେ ପ୍ରାର୍ଥନା ନ କରିବା ଦ୍ୱାରା ଆଜି ଅନେକ ଖ୍ରୀଷ୍ଟିଆନ ପରାଜିତ ହୁଅନ୍ତି ଏବଂ ପରାଜୟ ଜୀବନ ଯାପନ କରନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ଏହି ବାକ୍ୟକୁ ଆମେମାନେ ନିଜସ୍ୱ କରୁ। ଶତ୍ରୁ ଶୟତାନର ସମସ୍ତ ଶକ୍ତି ଜ୍ଞାତ ହେଉ, କୌଶଳ ଜ୍ଞାତ ହେଉ, ତାହାର ଚାତୁରିତା ଜ୍ଞାତ ହେଉ ଏବଂ ଈଶ୍ୱରଙ୍କ ଶକ୍ତିରେ ଶକ୍ତି ପ୍ରାପ୍ତ ହୋଇ ତାହାଙ୍କ ସମସ୍ତ ସଜ୍ଜା ପରିଧାନ କରି ଶତ୍ରୁର ଶକ୍ତି, କୌଶଳ, ଚାତୁରୀ ସମ୍ମୁଖରେ ଦଣ୍ଡାୟମାନ ହେବା ନିମନ୍ତେ ଏବଂ ବିଜୟୀ ହୋଇ ଅଟଳ ରହିବା ନିମନ୍ତେ ପ୍ରାର୍ଥନାର ଜାଗ୍ରତ ହେବା ସହିତ ଆମମାନେ ସକ୍ଷମ ହେବା ନିମନ୍ତେ ପ୍ରଭୁଙ୍କଠାରେ ନିର୍ଭର କରୁ। ଏ ପର୍ଯ୍ୟନ୍ତ ଆମ୍ଭେମାନେ ଶକ୍ତି ପ୍ରସଙ୍ଗର 8 ଗୋଟି ବିଭାଗ ଆଲୋଚନା କରିସାରିଛୁ। ପ୍ରିୟ ବନ୍ଧୁଗଣ, ପ୍ରଥମଟି ସୁସମାଚାର ଶକ୍ତି, ଯାହା ଶତ୍ରୁର ଶକ୍ତି ଉପରେ ବିଜୟ ହେବା ନିମନ୍ତେ ସକ୍ଷମ ଅଟେ, କାରଣ ତାହା ଶୟତାନର ହସ୍ତରୁ ଅବିଶ୍ୱାସୀମାନଙ୍କୁ ମୁକ୍ତ କରେ। ଦ୍ୱିତୀୟଟି କ୍ରୁଶର ଶକ୍ତି, ଯାହା ଶତ୍ରୁର ଶକ୍ତି ଉପରେ ଜୟଲାଭ କରିଅଛି, କାରଣ ଖ୍ରୀଷ୍ଟ କ୍ରୁଶ ଉପରେ ଶୈତାନର ଅସ୍ତ୍ରଶସ୍ତ୍ର ଛଡ଼ାଇ ବିଜୟ ଯାତ୍ରା କଲେ। ତୃତୀୟଟି ପୁନରୁତ୍ଥାନର ଶକ୍ତି, ଶତ୍ରୁ ଶକ୍ତି ଉପରେ ବିଜୟୀ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଉପରେ ବିଜୟ ଲାଭ କରି ଶୟତାନର ଶକ୍ତିକୁ ପରାଜୟ କଲେ। ଚତୁର୍ଥତଃ ପ୍ରାର୍ଥନାର ଶକ୍ତି। ଏହି ଶକ୍ତି ଦ୍ୱାରା ଶତ୍ରୁ ପରାଜିତ, ଯେଉଁ ଶକ୍ତି ଦ୍ୱାରା ପ୍ରଭୁ ଆମମାନଙ୍କ ସପକ୍ଷରେ ଯୁଦ୍ଧ କରନ୍ତି ଏବଂ ଶତ୍ରୁର ଶକ୍ତିକୁ ବାନ୍ଧି ଦିଅନ୍ତି। ପଞ୍ଚମତଃ ଈଶ୍ୱରଙ୍କ ବାକ୍ୟର ଶକ୍ତି, ଯାହା ଶୟତାନର ଶକ୍ତି ଉପରେ ବିଜୟୀ ଅଟେ, ଯେଉଁ ଶକ୍ତି ଦ୍ୱାରା ଶତ୍ରୁକୁ ଆକ୍ରମଣ କରି ହୁଏ ଏବଂ ଶୟତାନ ଛାଡ଼ି ଚାଲିଯାଏ। ଷଷ୍ଠଟି ସର୍ବଶକ୍ତିମାନ ଈଶ୍ୱର ଏବଂ ତାହାଙ୍କ ସମ୍ମୁଖରେ କୌଣସି ଶତ୍ରୁର ଶକ୍ତି ଠିଆ ହୋଇପାରେ ନାହିଁ। ପୁଣି ସପ୍ତମଟି ଶକ୍ତିଯୁକ୍ତ ମଣ୍ଡଳୀ, ଯାହାକୁ ନରକର ବଳ ପରାଜୟ କରିବ ନାହିଁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ। ଏବଂ ବର୍ତ୍ତମାନ ବିଶ୍ୱାସୀ ଶତ୍ରୁ ବିରୁଦ୍ଧରେ ଠିଆ ହେବା ସମୟରେ ଈଶ୍ୱରଙ୍କ ଶକ୍ତିରେ ବଳବାନ ହେବ ଏବଂ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ପରିଧାନ କରି ଯେତେବେଳେ ଯୁଦ୍ଧ କରିବ, ସେହି ସମୟରେ ସମସ୍ତ ଶତ୍ରୁ ବିଶ୍ୱାସୀ ନିକଟରେ ପରାଜିତ ହେବ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ପ୍ରାର୍ଥନାର ସହିତ ଈଶ୍ୱରଙ୍କର ଶକ୍ତିରେ ଶକ୍ତିଯୁକ୍ତ ହୁଅନ୍ତୁ ଏବଂ ସେଇ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ପରିଧାନ କରନ୍ତୁ, କାରଣ ଆମ୍ଭମାନଙ୍କର ଜୀବନ ଏକ ଯୁଦ୍ଧର ଜୀବନ ଅଟେ। ଆମ୍ଭମାନଙ୍କର ଜୀବନ ଶତ୍ରୁ ସହିତ ଯୁଦ୍ଧ କରିବାର ଜୀବନ ଅଟେ ଏବଂ ଆମ୍ଭମାନଙ୍କର ଲକ୍ଷ୍ୟ ବିଜୟ। ତେଣୁ ଆସୁ ସେଇ ବିଜୟୀ ଯୀଶୁଖ୍ରୀଷ୍ଟଙ୍କ ସହିତ ଆମ୍ଭେମାନେ ଶତ୍ରୁ ଶୟତାନ ସହିତ, ଶତ୍ରୁ ଶୟତାନର ଶକ୍ତି ସହିତ, ଶତ୍ରୁ ଶୟତାନର ସମସ୍ତ ଚାତୁରିତା ବିରୁଦ୍ଧରେ ଏବଂ କୌଶଳ ବିରୁଦ୍ଧରେ ଆମ୍ଭେମାନେ ଯୁଦ୍ଧ କରୁ। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଏହି ଆଧ୍ୟାତ୍ମିକ ଯୁଦ୍ଧରେ ଆମ୍ଭେମାନେ ଶତ୍ରୁର ଶକ୍ତିକୁ ବୁଝିବାକୁ ପାରିବା, ତାର କୌଶଳକୁ, ତାର ଚାତୁରିତାକୁ ବୁଝିବା ଏବଂ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ଆମେମାନେ ବଳବାନ ହେବା ଏବଂ ଶତ୍ରୁ ସମ୍ମୁଖରେ ଠିଆ ହେବାକୁ ପାରିବା ଏବଂ ଈଶ୍ୱର ଦତ୍ତ ସମସ୍ତ ସଜ୍ଜା ଗ୍ରହଣ କରି ଶତ୍ରୁକୁ ପରାଜିତ କରିବା ନିମନ୍ତେ ସକ୍ଷମ ହେବା, କାରଣ ଆମମାନଙ୍କର ପ୍ରଭୁ ସେ ବିଜୟୀ ପରମେଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ପ୍ରଭୁଙ୍କଠାରେ ନିଜକୁ ପ୍ରାର୍ଥନା ପୂର୍ବକ ସମର୍ପଣ କରନ୍ତୁ। ପ୍ରଭୁ ଆପଣା ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।